ପଦ୍ମପୁରରେ ନିର୍ବାଚନୀ ମାହୋଲ ରହିଛି, ନିର୍ବାଚନ ପ୍ରଚାର ସରଗରମ ରହିଛି। ଆଉ ଦିନ 4ଟା ପରେ ପୋଲିଂ ମଧ୍ୟ ହେବ। ପଦ୍ମପୁରବାସୀ ଉପନିର୍ବାଚନରେ ତାଙ୍କ ବିଧାୟକ ବାଛିବେ ଏବଂ ବର୍ତ୍ତମାନ ପ୍ରଚାର ମଇଦାନ ସରଗରମ ଥିବାବେଳେ ଆମ ସହିତ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ପ୍ରଥମ ପ୍ରଶ୍ନ ରହିବ, ଏମିତି ପ୍ରଚାର ଚାଲିଛି, ଜୋରଦାର ପ୍ରଚାର, ଆପଣଙ୍କୁ ସମୟ ମଧ୍ୟ ମିଳୁନଥିବ, ଆପଣ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ମୁଁ ଏକଦମ ସୁସ୍ଥ ଅଛି ଏବଂ ଭଲ, ମୋର ଦେହ ଭଲ ଅଛି, ମୁଁ ଭଲ ଭାବରେ ପ୍ରଚାର କରୁଛି।
ପଦ୍ମପୁରରେ ଆମେ ଗୋଟିଏ ଦୁଇ ଦିନ ହେଲା ଆସିଲୁଣି, ପଦ୍ମପୁରରେ ଗୋଟିଏ ଚର୍ଚ୍ଚା, ସତ୍ୟଭୂଷଣ ସାହୁ ବହୁତ ବଢ଼ିଆ ଲୋକ, ବହୁତ ଭଲ ଲୋକ, ହୃଦୟରୁ ଭଲ, ମଣିଷକୁ ଚିହ୍ନିଛନ୍ତି, ମଣିଷଙ୍କ ସହିତ ମିଶନ୍ତି, କିନ୍ତୁ କଂଗ୍ରେସର ସଂଗଠନ ନାହିଁ କହୁଛନ୍ତି ଲୋକେ। କ'ଣ କହିବେ ୟା ଉପରେ?
କଂଗ୍ରେସର ସଂଗଠନ ଅଛି, ଟିକେ ଧିମା ହେଇଯାଇଛି। ସଂଗଠନ ଅଛି, ଧିମା ହେଇଯାଇଛି ଟିକେ, ବହୁତ ଦିନ ପରେ ସବୁଦିନ ଅପୋଜିସନ୍ ରହି ରହି ଟିକେ ଧିମା ହେଇଯାଇଛି, ଆଉ ଅଛି, ସଂଗଠନ ଅଛି।
ଆମେ ଯେତେବେଳେ ଆପଣଙ୍କ ବିଷୟରେ ରିସର୍ଚ୍ଚ କଲୁ, ଏଇଠି ସବୁଠାରୁ ଅଭିଜ୍ଞ ନେତା ହେଉଛନ୍ତି ଆପଣ। 9 ଥର, ମୁଁ ଯଦି ଭୁଲ କହୁନଥାଇପାରେ, 9 ଥର ନିର୍ବାଚନ ଲଢ଼ିଛନ୍ତି ଆପଣ, 80-85ରେ ବିଜୟୀ ହେଲେ। ତାପରେ ବିଜୟ ରଞ୍ଜନ ସିଂ ବରିହାଙ୍କର, ଦିବଙ୍ଗତ ବିଧାୟକଙ୍କର ଆପଣ ରେକର୍ଡ଼ ଭାଙ୍ଗିଲେ, ଯେଉଁ 3 ଥର ବିଧାୟକ ହେଇ ନିର୍ବାଚିତ ହେଲେ। 2004ରେ ପୁଣି ଆପଣ ନିର୍ବାଚନ ଜିତିଲେ, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସର ଭୋଟ ପରସେଣ୍ଟେଜଟା କମିଗଲା। କାରଣ କ'ଣ? କଂଗ୍ରେସ କାହିଁକି ଏଇଠି ସଂଗଠନ ଥିଲା, ସ୍ଥିତି ଥିଲା, କାହିଁକି ଏତେ ଦୁର୍ବଳ ହେଇଗଲା?
ଦୁର୍ବଳ ହେବାର କାରଣ ହେଉଛି ଯେ ଆମେ ମିଛ କଥା କହୁନୁ। ଆମ ପାର୍ଟି ତରଫରୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ ନାହିଁ। ଆମେ ଯାହା ପ୍ରତିଶ୍ରୁତି ଦେଉ ତାହାକୁ କାର୍ଯ୍ୟକାରୀ କରୁ। ଆମେ ହେଉଛୁ ସବୁଦିନିଆ ଲୋକ, ସବୁଦିନ ଆମେ ଲୋକଙ୍କ ପାଖକୁ ଯିବୁ। ଆଉ ଯଦି ଆଜି ମିଛ କଥା କହିଦେବୁ ତାହେଲେ କାଲିକି ଯାଇପାରିବୁନି। ସେମାନେ ସବୁ ଦିନିକିଆ, ସେମାନେ ଗୋଟେ ଟେମ୍ପରାରୀ, ସେମାନେ କହିଦେବେ ଯେ ବଡ଼ ବଡ଼ କଥା କହିଦେବେ, ହାତୀ ଦେବୁ, ଘୋଡ଼ା ଦେବୁ, ଏ ଯେଉଁ 15 ଲକ୍ଷ ଟଙ୍କା ଦେବୁ। ଏଥିରେ ଟିକେ ଲୋକେ ସିଆଡ଼େ ମୋହେଇଦେଲେ, ଆଉ କ'ଣ, ସେଥିପାଇଁ ଟିକେ ଚାଲିଗଲେ। ତାପରେ ସେଥିପାଇଁ ଆମେ ଚୁପଚାପ ରହିଗଲୁ। ଆଉ ଠକିକି ସେମାନେ ରହୁଛନ୍ତି। ଆମେ ସତ କଥା କହିଲା ବେଳକୁ ସତ କଥାର ପଛେ ପହଞ୍ଚେ। ଅସତର ଧନ ଫଳେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବର୍ତ୍ତମାନ ଅବସ୍ଥା ଏମାନଙ୍କର ଏଇଟା।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି ପଦ୍ମପୁରରେ? କାରଣ ପଦ୍ମପୁର ସହିତ ଆପଣ ଯେତେ ଜଡ଼ିତ, ଅନ୍ୟ କୌଣସି ନେତା ଜଡ଼ିତ ହୋଇନଥିବେ, କାରଣ ଆପଣ 80 ଦଶକରୁ ରାଜନୀତି କରୁଛନ୍ତି ଏଇଠି। ପଦ୍ମପୁରରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି? ମୁଖ୍ୟ ପ୍ରସଙ୍ଗ ଆପଣ ଯାହାକୁ କାଉଣ୍ଟର କରୁଛନ୍ତି?
ମୁଖ୍ୟ ପ୍ରସଙ୍ଗ ହେଉଛି ଜିଲ୍ଲା। ଦେଖନ୍ତୁ, ଆମେ ଚାହୁଁଥିଲୁ ଗୋଟେ ଜିଲ୍ଲା ହେଉ ପଦ୍ମପୁର। ପଦ୍ମପୁର ଭୌଗୋଳିକ ସ୍ଥିତି, ସାମାଜିକ ସ୍ଥିତି ଏବଂ ଯେଉଁ ସବୁ ରହିଛି ଆମ ବର୍ଷାଜନିତ ମରୁଡ଼ି ସ୍ଥିତି, ଏସବୁକୁ ନେଇକି ଆମେ ଚାହୁଁଥିଲୁ ଗୋଟେ ସ୍ପେଶାଲ ଡିଷ୍ଟ୍ରିକ୍ଟ ହେଲେ ୟା ପାଇଁ ସରକାରଙ୍କ ଗୋଟେ ସ୍ପେଶାଲ ଧ୍ୟାନ ପଡ଼ିବ। ସେଥିପାଇଁ ବହୁତ ଦିନରୁ ଏଇଟା ଦାବି ହେଉଥିଲା ଏବଂ ଦାସ କମିଶନ ବସିଥିଲା। ଦାସ କମିଶନ ନମ୍ବର 1ରେ ରଖିଥିଲା ଏଇଟା ଜିଲ୍ଲା ଘୋଷଣା କରିବା ପାଇଁ, ଜିଲ୍ଲା ହେଉ ବୋଲିକିରି। ତିନିଟା ଜିଲ୍ଲା ହେବା କଥା ଓଡ଼ିଶାରେ, ନମ୍ବର 1 ପଦ୍ମପୁର। 13ରୁ 30 ଜିଲ୍ଲା ହେଲା, ପଦ୍ମପୁରକୁ ସେତେବେଳେ ନେଗ୍ଲେକ୍ଟ କରିଦିଆଗଲା, ପଦ୍ମପୁର କରାହେଲା ନାହିଁ। ଆମେ ଚାହୁଁଥିଲୁ ଏଇଥିପାଇଁ ବର୍ତ୍ତମାନ କେବିକେରେ ଯେଉଁ ହେଇଗଲା ବଲାଙ୍ଗୀର, କୋରାପୁଟ ଏବଂ କଳାହାଣ୍ଡି, ଏ ତିନିଟା ଜିଲ୍ଲା ଯେଉଁ ହେଲା ବର୍ତ୍ତମାନ କେବିକେ ଜିଲ୍ଲା, ସେଥିରେ ତାର ସାମାଜିକ ସ୍ଥିତି, ତାର ଅର୍ଥନୈତିକ ସ୍ଥିତି ସବୁ ଯାହା ଏ ପଦ୍ମପୁର ସେମ୍। ଆମେ ଚାହୁଁଥିଲୁ ତାଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇଗଲେ କେବିକେରେ ଯାହା ବର୍ତ୍ତମାନ ଡେଭଲପମେଣ୍ଟ ହେଉଛି, ଲୋକେ ଯେଉଁ ଉପକୃତ ହେଉଛନ୍ତି, ଆମ ଏ ଅଞ୍ଚଳର ଲୋକ ମଧ୍ୟ ହେଇଥାନ୍ତେ। ଏବଂ ସେଥିପାଇଁ ଗୋଟେ ମୁଁ ଯାଇଥିଲି, ଗଲା ଯେତେବେଳେ ବିଧାୟକ ଥିଲି ମୁଁ ସେତେବେଳେ ଯାଇଥିଲି ପ୍ଲାନିଂ କମିଶନକୁ। ଆଲୁଲିଆ ଥିଲେ ଆମର ଚେୟାରମ୍ୟାନ୍, ତାଙ୍କୁ ଭେଟିଥିଲି, ମ୍ୟାଡ଼ାମକୁ ମଧ୍ୟ ଭେଟିଥିଲି, ଆମର ସୋନିଆ ମ୍ୟାଡ଼ାମକୁ, ଏବଂ ସେ ମଧ୍ୟ ଫରୱାର୍ଡ଼ କରିଥିଲେ ଯେ ପଦ୍ମପୁରକୁ ଇନକ୍ଲୁଡ଼ କରାଯାଉ ବୋଲିକିରି।
ଶ୍ରୀଯୁକ୍ତ ସାହୁ, ଯେତେବେଳେ 13ରୁ 30 ଜିଲ୍ଲା ହେଲା 93ରେ
ମୁଁ କହିସାରେ, ସୋନିଆ ମ୍ୟାଡ଼ାମ ତାପରେ ତାକୁ ଫରୱାର୍ଡ଼ କରିଥିଲେ ଏବଂ ସିରିୟସଲି କନସିଡର ଡିସ୍କସନ୍ ହେଲା ତାକୁ। ଆମର ଆଡ଼ଭାଇଜରୀ କମିଟି ସବୁ ମିଶ୍ର ଥିଲେ, ସେମାନେ କହିଲେ ଯେ ଆଜ୍ଞା ଡିଷ୍ଟ୍ରିକ୍ଟ ଏଜ୍ ଏ ୟୁନିଟ୍ ଏଇଟା ହେଇପାରିବ, you make it a district, then it will be included in the KVK। ସେତେବେଳେ ଡିଷ୍ଟ୍ରିକ୍ଟ ହେଇପାରିଲା ନାହିଁ। ପରେ ପରେ ବି ଦୁଇଥର ଆମେ ଭେଟିଲୁ, ନବୀନ ବାବୁଙ୍କୁ ଭେଟିଲୁ। ନବୀନ ବାବୁ ଖାଲି ହୋ ଜାଏଗା, ହୋ ଜାଏଗା ବୋଲେ, ଆଉ ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ।